ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ବିଦ୍ୟାଳୟରେ ନୂତନ ବ୍ୟବସ୍ଥାର ପ୍ରୟାସ। ତ କ'ଣ ଅଛି, ଚାଲନ୍ତୁ ଦେଖିବା ବିଦ୍ୟାଳୟରେ ନୂତନ ବ୍ୟବସ୍ଥା କ'ଣ କରାଯାଇଛି ସରକାରଙ୍କ ତରଫରୁ। ଦେଖନ୍ତୁ, ବିଦ୍ୟାର୍ଥୀଙ୍କୁ ଅର୍ଦ୍ଧ ଚକ୍ରାକାରରେ ବସାଇ ପାଠ ପଢ଼ା। ବର୍ତ୍ତମାନ ଦେଖନ୍ତୁ, ବିଦ୍ୟାଳୟରେ ବହୁ ପୂର୍ବରୁ ବ୍ୟାକ୍ ବେଞ୍ଚର ଶିକ୍ଷାଦାନ ବ୍ୟବସ୍ଥା ରହିଆସିଥିଲା ବେଳେ ଏହି ବ୍ୟବସ୍ଥାକୁ ଉଠାଇ ନେବାକୁ ବିଭିନ୍ନ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। କେରଳର ଏକ ସ୍କୁଲର ବ୍ୟାକ୍ ବେଞ୍ଚର ବ୍ୟବସ୍ଥା ଉଠାଇ ଦେଇ ପିଲାଙ୍କୁ ଅର୍ଦ୍ଧଚକ୍ରାକାରରେ ବସାଇ ପାଠପଢ଼ା ଆରମ୍ଭ ହେବା ପରେ ଏବେ ଏହି ବ୍ୟବସ୍ଥାକୁ ଗଞ୍ଜାମ ଜିଲ୍ଲାର ଏକ ସ୍କୁଲରେ ଆରମ୍ଭ କରାଯାଇଛି। ତେଣୁ ଯାହା ହେଉ, ଏହା ଗୋଟିଏ ଭଲ କଥା। ଆମେ ମଧ୍ୟ ଯେତେବେଳେ ଶିକ୍ଷାଦାନ ଦେଉ, ସେତେବେଳେ ମଧ୍ୟ ଆମେ you ଆକାରରେ ବସାଇଥାଉ। ତ ତେଣୁ ଏଥିରେ କିଛି ନୂତନତା ନାହିଁ। ତଥାପି ଆଉ କ'ଣ ଅଛି ଟିକେ ଦେଖିବା ଚାଲନ୍ତୁ। ଶ୍ରେଣୀଗୃହର ଅର୍ଦ୍ଧାଚକ୍ରରେ ପଦ୍ଧତିରେ ଶିକ୍ଷାଦାନ ପ୍ରଦାନ କରି ଶ୍ରେଣୀକୁ ବ୍ୟାକ୍ ବେଞ୍ଚର ପ୍ରଥା ଉଠାଇ ଦେବାକୁ ଶନିବାର ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା ବ୍ଲକର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରିଥିଲେ। ବିଓ ଅନୁରୋଧ କ୍ରମେ ଭବାନୀପୁରଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପିତା ପାଣିଗ୍ରାହୀ, ସାତକୁଟୁଣୀ କ୍ଲଷ୍ଟର ସିଆର୍ସିସି ସସ୍ମିତା ଦେବୀ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ବିଷୟକୁ ନେଇ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ନୀଳିମା ମହାପାତ୍ର ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ଆଗ୍ରହ ପ୍ରକାଶ କରିବା ପରେ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଶ୍ରେଣୀଗୃହରେ ପଛକୁ ପଛ ପଡ଼ିଥିବା ସମସ୍ତ ଚେୟାର ଟେବୁଲ ହଟାଯାଇ ଅର୍ଦ୍ଧ ଚକ୍ରାକାରରେ ସମସ୍ତ ଟେବୁଲ ଓ ଚେୟାର ପଡ଼ାଯାଇ ଶିକ୍ଷାଦାନ କରାଯାଇଥିଲା। ପ୍ରଥମ କରି ଆରମ୍ଭ କରାଯାଇଥିଲା ଏହି ଶିକ୍ଷାଦାନ ବ୍ୟବସ୍ଥାକୁ ବିଦ୍ୟାର୍ଥୀମାନେ ଉପଭୋଗ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀ ଚାରିପଟେ ବସି ପାଠ ପଢ଼ିଥିଲେ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପ୍ରୟାସ। ନିଶ୍ଚିତ ଏହି ପ୍ରୟାସକୁ ସମସ୍ତ ବିଦ୍ୟାଳୟମାନଙ୍କରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରୟୋଗ କଲେ ନିଶ୍ଚିତ ଭାବରେ ପାଠପଢ଼ାର ଉନ୍ନତି ହେବ। ସମସ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ପଛ ବେଞ୍ଚ ରହିଯାଉଥିଲେ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ଦୃଷ୍ଟିଗୋଚର ହେବେ ଆଉ ସେ ପାଠ ପ୍ରତି ଆକ୍ୱେଣ୍ଟେଡ଼ ରହିବେ, ଆଟେନସନ୍ ମଧ୍ୟ ସେମାନଙ୍କର ଭଲ ରହିବ। ଏହା ଗୋଟେ ଭଲ ବ୍ୟବସ୍ଥା ତଥାପି ଆମର ଚାଲିଥିଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଅସୁସ୍ଥତା ଆଳରେ ଶିକ୍ଷକଙ୍କ ବଦଳି ଆଶା। ତେଣୁ ବର୍ତ୍ତମାନ ସାରା ରାଜ୍ୟରେ ଅସୁସ୍ଥତା ଦର୍ଶାଇ ଯାହାକି ଶିକ୍ଷକ ବଦଳି ଚାଲିଛି। ତେଣୁ ସେଥିରେ କେତେ ସତ୍ୟତା, କେତେ ମିଥ୍ୟା, ତାହା ନିଶ୍ଚିତ ଭାବରେ ଯେଉଁ ଡକ୍ଟରମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କରିବେ, ତ ସେଇମାନେ ହିଁ ତାହାର ଉତ୍ତର ଦେଇପାରିବେ ଯେ ପ୍ରକୃତ ଏହା ମଧ୍ୟରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି। ତ ବର୍ତ୍ତମାନ ଆସିଛି ଏଇ ନ୍ୟୁଜ୍ଟି, ଯାହାକି ସମ୍ପ୍ରତି ଅସୁସ୍ଥତା ଆଳରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ କରିବା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତ ନିଶ୍ଚିତ ଏହା ଗୋଟିଏ ସତ କଥା ଯେ ଯଦି ସରକାର କିଛି ଚିନ୍ତା କରନ୍ତେ ଯେ ଯେଉଁମାନେ ଦୂରରେ ଶିକ୍ଷକତା କରିଛନ୍ତି, ସେମାନଙ୍କ ପାଇଁ କିଛି ବର୍ଷ କାର୍ଯ୍ୟ କଲା ପରେ ନିଶ୍ଚିତ ଭାବରେ ତାଙ୍କର ବଦଳି ଯଦି ତାଙ୍କ ଜିଲ୍ଲାକୁ କରାଯାଇ ଯାଆନ୍ତା, ତାହେଲେ ଭାବୁଛି ଏଇଭଳି ଯେଉଁ ମିଛ ଆଳ, ଅସୁସ୍ଥତା ଆଳ, ଏଗୁଡ଼ା ସବୁ ଆଉ ଦେଖାଇବାକୁ ପଡ଼ନ୍ତା ନାହିଁ। ଯାହାକି ଯେଉଁମାନେ ନିଷ୍ପେଷିତ ହୋଇ ରହିଛନ୍ତି ରହିଛନ୍ତି, ଯେଉଁମାନେ ରିମୋଟ୍ ଏରିଆରେ କାମ କରୁଛନ୍ତି କରୁଛନ୍ତି, ଯେଉଁମାନେ ସହରୀ ଅଞ୍ଚଳରେ କାମ କରୁଛନ୍ତି ବି କରୁଛନ୍ତି, ସେମାନଙ୍କୁ ଗ୍ରାମାଞ୍ଚଳକୁ ଆସିବାର ନାହିଁ କି ଗ୍ରାମାଞ୍ଚଳ ଶିକ୍ଷକ ଶିକ୍ଷୟିତ୍ରୀ ସହରାଞ୍ଚଳକୁ ଯିବାର ସ୍ୱପ୍ନ ହେଇଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଆଳ ଦେଖାଇବାଟା ସ୍ୱାଭାବିକ। ତେଣୁ ଏଥିରେ କୌଣସି ଦୁଇ ମତ ହେବାର ନାହିଁ। ତେଣୁ ଏଥିପ୍ରତି ସରକାର ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସ୍କୁଲ ଛୁଟି ପରେ ତାଲା ପକାଇ ପଳାଇଲେ ଶିକ୍ଷୟିତ୍ରୀ, ବନ୍ଦ ଶ୍ରେଣୀଗୃହରେ 2 ଘଣ୍ଟା ଫସିଲେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ। ତେଣୁ ଏହା ହେଉଛି ଗୋଟିଏ ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ ଏଇଭଳି କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏତେ ତତ୍ପରତା କ'ଣ ପାଇଁ? ଆମେ ଆପଣମାନଙ୍କ ଏଠାରେ ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଇଁ, ଜଣେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ଶିକ୍ଷକ ସମାଜ ଆପଣଙ୍କର ବଦନାମ ହେଉଛି, ଏଥିରେ ଦୁଇ ମତ ହେବାର ନାହିଁ। ତେଣୁ ବର୍ତ୍ତମାନ ଆସିଛି ଏଇ ନ୍ୟୁଜ୍ଟି କେନ୍ଦ୍ରାପଡ଼ା ଜିଲ୍ଲାର, ଯାହାକି ମହାକାଳପଡ଼ା ବ୍ଲକର। ସ୍କୁଲ ଛୁଟି ହେଲା, ଶ୍ରେଣୀଗୃହ ଭିତରେ କେହି ଅଛନ୍ତି କି ନାହାନ୍ତି ଭଲ ଭାବେ ଯାଞ୍ଚ ଅନୁଧ୍ୟାନ ନ କରି ଶିକ୍ଷୟିତ୍ରୀ ଶ୍ରେଣୀଗୃହରେ ତାଲା ପକାଇ ଘରକୁ ପଳାଇଗଲେ। ବିଦ୍ୟାଳୟ ବନ୍ଦ ହେବାର ପ୍ରାୟ ଦେଢ଼ ଘଣ୍ଟା ପରେ ବନ୍ଦ ଶ୍ରେଣୀଗୃହ ଭିତରୁ ଛାତ୍ରୀଙ୍କର କାନ୍ଦ ଚିତ୍କାର ଶୁଭିବା ପରେ ଘଟଣା ଜଣାପଡ଼ିଥିଲା। ପରେ ଗ୍ରାମବାସୀଙ୍କର ସହଯୋଗରେ ତାଙ୍କୁ ଉଦ୍ଧାର କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନର ବଉଳକଣିରେ ମଙ୍ଗଳବାର ଏପରି ଏକ ଅଭାବନୀୟ ଘଟଣା ଘଟିଛି। ତେଣୁ ଦେଖନ୍ତୁ ଯେ ଏଇଭଳି କିଛି ଦିନ ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା। ଜଣେ ଛାତ୍ରୀ ଶୋଇପଡ଼ିଥିଲେ, ଶିକ୍ଷୟିତ୍ରୀ ଶିକ୍ଷକ ତାଲା ପକାଇ ଘରକୁ ପଳାଇଥିଲେ। କାହିଁ ଆପଣମାନଙ୍କର କ'ଣ ଏତିକି ସମୟ ନାହିଁ ଯାହାକି ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କର ଅଳ୍ପ ସମୟ ପାଇଁ ଆପଣମାନେ ଯେଉଁ ବଡ଼ ଭୁଲ କଲେ, ଯାହାକି ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିପାଇଁ ଅପ୍ରିୟର ପାତ୍ର ହୋଇଗଲେ ସରକାରଙ୍କ ନିକଟରେ। ତେଣୁ ଟିକେ ଟିକେ କାର୍ଯ୍ୟକ୍ରମକୁ, ଛୋଟ ଛୋଟ କାର୍ଯ୍ୟକ୍ରମକୁ ଅଣଦେଖା କରନ୍ତୁ ନାହିଁ। କାହିଁକି ନା ଶିକ୍ଷୟିତ୍ରୀମାନେ, ଶିକ୍ଷକମାନେ ଶିକ୍ଷାଦାନ ଦିଅନ୍ତି, କେବେ ଶିକ୍ଷା ପାଆନ୍ତି ନାହିଁ। ତେଣୁ ଏହା ହେଉଛି ଏଇ ନ୍ୟୁଜ୍ର ମୁଖ୍ୟ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଗୋଟେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି, ଯାହାକି ଆପଣମାନଙ୍କର 1063 ଅଛି ବିଜ୍ଞପ୍ତି ନମ୍ବର, 16/7/2025ରେ ଅଛି। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା 2025, ଯାହାକି NRTS ଆସିଛି ଏକ୍ଜାମ୍ 2025ର। ତାର ୱେବସାଇଟ୍ ଲିଙ୍କ ହେଉଛି www.bseodisha.ac.inରେ ଅଛି, ଉପଲବ୍ଧ ଅଛି। ତ ସେଇ ୱେବସାଇଟ୍ରେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ 100 ଟଙ୍କା ହିସାବରେ ୱେବସାଇଟ୍ରେ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଦାଖଲ କରିବାକୁ ହେବ। ତେଣୁ ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଥିବା ଇଚ୍ଛୁକ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଯୋଗ୍ୟ ବିବେଚିତ ହେବେ, ତ ସେମାନଙ୍କୁ କିପରି ଆବେଦନ କରିବେ, ତାହା ଏଇ ଅନଲାଇନ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜରିଆରେ ଆପ୍ଲାଏ କରନ୍ତୁ, ଯାହାକି ମେଧାବୃତ୍ତି ପରୀକ୍ଷାର ସମୟ ଆଉ ବାର ହେଉଛି 10/9/2025 ବୁଧବାର ସକାଳ 10ଟାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ। ଆପଣମାନଙ୍କର ୱେବସାଇଟ୍ରେ ପ୍ରବେଶପତ୍ର, ଯାହାକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ତାହା ହେଉଛି 1/9/2025 ଠାରୁ ଡାଉନଲୋଡ଼୍ କରିପାରିବେ। ତେଣୁ ଏଥିରେ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଏଇ ବିଜ୍ଞପ୍ତିଟି ଆସିଛି। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ନବମ ଶ୍ରେଣୀରେ ଅଧ୍ୟୟନରତ, ସେମାନେ ଏଠାରେ ଆପ୍ଲାଏ କରନ୍ତୁ। ଯେଉଁ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା ସାଧାରଣ ଜନତାଙ୍କର ପିଲା ମଧ୍ୟ ହୁଅନ୍ତୁ, ସେମାନେ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଏ ମଧ୍ୟ ସେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି। ଏତଦ୍ୱାରା ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, 2025 ମସିହାର ପ୍ରାଥମିକ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ସେମାନଙ୍କର ମଣ୍ଡଳ ଶିକ୍ଷା ଅଧିକାରୀ, ବ୍ଲକ ଏଜୁକେସନ ଅଫିସରଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକଙ୍କ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାକୁ ଶେଷ ତାରିଖ 14/8/2025 ତାରିଖ ଧାର୍ଯ୍ୟ କରାଯାଇଛି। ତେଣୁ ତାହା ମଧ୍ୟ ଆପଣମାନଙ୍କର ଷ୍ଟେଟମେଣ୍ଟ ଅଫ୍ କୋଶ୍ଚିନ୍ସ ପେପର୍ସ, ଯାହାକି www.bseodisha.ac.in ୱେବସାଇଟ୍ରେ ମଧ୍ୟ ଉପଲବ୍ଧ କରିକି ଡାଉନଲୋଡ଼୍ କରିପାରିବେ। ତ ତେଣୁ ଆସିଲା ପଞ୍ଚମର ଶ୍ରେଣୀ ପାଇଁ ଛାତ୍ରବୃତ୍ତି, ଯାହାକି ଏଠାରେ ଆପଣଙ୍କର 14/8/2025କୁ ସ୍ଥିର କରାଯାଇଛି ଶେଷ ତାରିଖ। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସୂଚନା ଆସିଛି। ତେଣୁ ସମସ୍ତଙ୍କୁ ଅବଗତ ନିମନ୍ତେ ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଗୋଟେ ଗୁରୁତର ନ୍ୟୁଜ୍, ଯାହାକି ଗୋଟେ ଅଫିସ ଅର୍ଡର ଆସିଛି, 4864 ଅଛି, 16/7/2025ରେ ଅଛି, ଯାହାକି Office of the Block Education Officer, Pattamundai ବ୍ଲକର। Keeping in view of flood situation in Brahmani system, all the headmasters, teachers, staffs, Pattamundai block under the system only are hereby instructed to remain present of at headquarters. ତେଣୁ ବର୍ତ୍ତମାନ ଆପଣଙ୍କର ବ୍ରାହ୍ମଣୀ ନଦୀରେ ଯେଉଁ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ଆପଣମାନଙ୍କର ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ଏଠାରେ ବ୍ଲକ ଏଜୁକେସନ୍ ଅଫିସଙ୍କ ତରଫରୁ, ପଟ୍ଟାମୁଣ୍ଡାଇ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିର୍ଦ୍ଦେଶ ଆସିଛି। Administrative point view of safety security, student must be alerted, help the block administrative necessary cooking food which is not possible schools point provided students dry ration, ଯାହାକି ଆପଣମାନଙ୍କର ଯେଉଁଭଳି ପରିସ୍ଥିତି ଆସିଲେ ବିପର୍ଯ୍ୟୟ ଯେଭଳି ଭାବରେ ଆପଣମାନଙ୍କର ଡିଷ୍ଟ୍ରିବ୍ୟୁଟ୍ ହୁଏ ଶୁଖିଲା ଖାଦ୍ୟ, ସେଭଳି କରିବେ। ୱିଦାଉଟ୍ ହେଡ଼କ୍ୱାର୍ଟର ଲିଭ୍ ପରମିସନ୍ ନ ନେଇକି ଆପଣ କୁଆଡ଼େ ଯାଇପାରିବେ ନାହିଁ। After end of a flood situation, you must be submit acquittance of this office onwards transmission to higher authority regarding dry ration. Dry ration distribution ପାଇଁ ମଧ୍ୟ ଏଠାରେ ଅଛି, ପ୍ରୋଭାଇଡେଡ଼ ଯାହା ସ୍କୁଲ ପଏଣ୍ଟରେ ଦିଆଯିବ, ତ ସେଗୁଡ଼ା ସବୁ ଯାକ ଅଛି। ତ ସେଗୁଡ଼ିକ ଆପଣମାନେ ସେଇ ଡ୍ୟୁଟି ଦାୟିତ୍ୱ ନିର୍ବାହ କରିବେ, ଯାହାକି ହେଡ଼କ୍ୱାର୍ଟର ଛାଡ଼ିବା ପାରିବେ ନାହିଁ। ଆସିଛି ଏଇ ବିଜ୍ଞପ୍ତିଟି, ଅଫିସ୍ ଅର୍ଡ଼ର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି Government of Odisha Home Special Section Department, 30125 ଅଛି ଲେଟର ନମ୍ବର। 16/7/2025ରେ ଏଇ ଚିଠିଟି ଆସିଛି। ଫ୍ରମ୍ ଆସିଛି ଦେଖନ୍ତୁ, R K Sharma, IPS, Special Secretary to Government, ଯାହାକି ଆପଣମାନଙ୍କର ଲୋକସେବା ଭବନ ଖାରବେଳ ରାଜି ସମସ୍ତ ସୁରକ୍ଷା ପାଇଁ ଆସିଥିଲା। କିନ୍ତୁ ଏଥିରେ ଦେଖନ୍ତୁ, ଆପଣମାନଙ୍କର ବିଦ୍ୟାଳୟ ଖୋଲିବା କିମ୍ବା ଅଲଗା ଯେକୌଣସି ଅଫିସ ଖୋଲା ରହିବା, ଏହା ହେଉଛି ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ଏଥିପାଇଁ କୌଣସି ସିକ୍ୟୁରିଟି ନଥିଲା।
ତେଣୁ ଲୋକସଭା କିଭଳି ଭାବରେ ସୁରକ୍ଷାରେ ରହିବ, ଖାରବେଳ ଭବନ କିଭଳି ଭାବରେ ରହିବ, ରାଜୀବ ଭବନ କିଭଳି ଭାବରେ ରହିବ, କୃଷି ଭବନ କିଭଳି ଭାବରେ ରହିବ, head of the department building କିଭଳି ଭାବରେ ସୁରକ୍ଷାରେ ରହିବ, ତାହା ପାଇଁ ସିକ୍ୟୁରିଟି, ଯାହାକି ଯେଉଁ ଓଡ଼ିଶା ବନ୍ଦ ହେଲା, ତେଣୁ ଏଥିରେ ସମସ୍ତ ସିକ୍ୟୁରିଟି ସେଇମାନେ ହିଁ ନେବାକୁ ପ୍ରସ୍ତୁତ। ତେଣୁ ସାଧାରଣ ଜନତା, ଯାହାକି ଛୋଟ ଛୋଟ କର୍ମଚାରୀ, ସେଇ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତିକି ନିର୍ଯାତିତ ହୋଇ ଯାଇଛନ୍ତି ବିଦ୍ୟାଳୟକୁ, ତାହା ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଛନ୍ତି। ତେଣୁ ଏଥିରେ ଦୁଇ ମତ ହେବାର ନାହିଁ। କେତେକ ସ୍ଥାନରେ ମଧ୍ୟ ବନ୍ଦ ହେଇଛି, କେତେକ ସ୍ଥାନରେ ବିଦ୍ୟାଳୟ ଖୋଲା ରହିଛି। ତେଣୁ ଏହା ପାଇଁ ସରକାର କୌଣସି ପ୍ରକାର ଗାଇଡ଼ଲାଇନ୍ କଲେ ନାହିଁ ଯେ ଆପଣମାନଙ୍କ ଅସୁବିଧା ହେବ କି କ'ଣ ହେବ। ତେଣୁ ଏଥିପାଇଁ ସରକାର କେବେ ବି ସବୁ କ୍ଷେତ୍ରରେ ରାଜନୀତି କରି ସାଧାରଣ କର୍ମଚାରୀମାନେ ନିହାତି ଭାବରେ ନିଷ୍ପେଷିତ ହୁଅନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାକି ଗତକାଲିର ଯେଉଁ ଷ୍ଟ୍ରାଇକ୍ ଥିଲା, ସେଥିରେ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଯେ ହଇରାଣ ହେଇଛନ୍ତି, ତାହା ଆପଣମାନେ ଅନୁମେୟ କରିଥିବେ। ଆପଣମାନଙ୍କର ପେପର ନ୍ୟୁଜ୍ର ଓଲଟାଇ ଦେଲେ ପେପରକୁ ଆପଣମାନେ ଜାଣିପାରିବେ କେତେ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ଏଠାରେ ନିର୍ଦ୍ଦେଶ ଆସିଛି ଯେ କେତୋଟି ଭବନକୁ ରକ୍ଷା କରାଯାଉ। ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ଏଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବା ପାଇଁ ଆମର ଆଗ୍ରହ ସୃଷ୍ଟି ହେବ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।